ଚନ୍ଦ୍ରକାନ୍ତ ମହାକୁଡ଼ ହତ୍ୟା ଘଟଣାରେ ତଦନ୍ତରେ ବିଳମ୍ବ ପ୍ରତିବାଦରେ ରାଜ୍ୟ ରାଜପଥ ବନ୍ଦ କଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ଚାନ୍ଦବାଲି ବ୍ଲକର ଓଳଗ ଗ୍ରାମ ପଞ୍ଚାୟତର 60 ବାଙ୍କୁଡ଼ା ଗ୍ରାମର ସ୍ୱର୍ଗତ ଚନ୍ଦ୍ରକାନ୍ତ ମହାକୁଡ଼ଙ୍କ ମୃତ୍ୟୁ ଘଟଣାର ତଦନ୍ତରେ ବିଳମ୍ବ ହେଉଥିବାରୁ ଆଜି ପରିବାର ପକ୍ଷରୁ ରାଜରାସ୍ତା ବନ୍ଦ କରି ଧାରଣା ଦେଇ ଦାବି କରିଛନ୍ତି ଗ୍ରାମବାସୀ। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ଗତ ଜୁନ୍ 17 ତାରିଖ ଦିନ ପ୍ରାୟ 2ଟା ସମୟରେ ଚନ୍ଦ୍ରକାନ୍ତ ମହାକୁଡ଼ଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା। ଘଟଣାର ବହୁ ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତ ପ୍ରକ୍ରିୟା ଶିଥିଳ ଥିବା ଏବଂ ଦୋଷୀମାନଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯାଉଥିବା ଅଭିଯୋଗ ଉଠିଛି। ଏହାର ପ୍ରତିବାଦରେ 60 ବାଙ୍କୁଡ଼ା ସମେତ ଆଖପାଖ ଗ୍ରାମର ଲୋକମାନେ 35 ନମ୍ବର ଆଖଣ୍ଡ ଭଳି ମୁଖ୍ୟ ରାଜରାସ୍ତା ଓଳଗ ମଠସାହି ନିକଟରେ ସୋମବାର ସକାଳ ପ୍ରାୟ 10ଟା ସମୟରେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଏହା ପୂର୍ବରୁ ଗ୍ରାମର ଯଜ୍ଞ ମଣ୍ଡପ ନିକଟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରାଯାଇଥିଲା। ପ୍ରାୟ ଏକ ଘଣ୍ଟା ଧରି ରାଜରାସ୍ତା ଅବରୋଧ ହୋଇ ରହିଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ିମୋଟର ଲମ୍ବା ଧାଡ଼ି ରହିଥିଲା ଏବଂ ଯାତାୟାତ ବ୍ୟାହତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି।
କଣ ରାଜରାସ୍ତାକୁ ଏଥିପାଇଁ ଆମେ ଓହ୍ଲେଇଛୁ, ଆଜିକି 21 ଦିନ ହୋଇଗଲାଣି, ମୃତକ ପରିବାରକୁ କୌଣସି ନ୍ୟାୟ ମିଳୁନାହିଁ। ନ୍ୟାୟ ମିଳିବା ତ ଦୂରର କଥା, ଦୋଷୀକୁ ଏଠି ବହୁତ ବଡ ନେତାଙ୍କର ଗୋଟେ ସପୋର୍ଟ ରହୁଛି, ଯୋଉଟା କି ଦୋଷୀ ନିଜେ ଦାଣ୍ଡରେ ବୁଲି ବୁଲି କହିପାରୁଛି, ମୋ ପଛରେ ବହୁତ ବଡ ନେତାର ହାତ ଅଛି, ଯାହା ଫଳରେ ମୋର ତମେ କେହି ମାନେ କିଛି କରିପାରିବ ନାହିଁ। ଏଇଟା ଗୋଟେ ବହୁତ ବଡ ଆମକୁ କାଲି ଆନ୍ଦୋଳିତ ଏତେ କରିଥିଲା, ଆମେ ସମସ୍ତେ ଆକ୍ରୋଶମୂଳକ ଭାବରେ କାଲି ଏଇଆକୁ ଡାକିକି ଆମେ ଗ୍ରାମ ସଭା କରିଥିଲୁ। ଗ୍ରାମ ସଭାରେ ଆମେ ଏହା ନିଷ୍ପତ୍ତି ନେଲୁ ଯେ ଆମେ ଯେ ପର୍ଯ୍ୟନ୍ତ ରାଜରାସ୍ତାକୁ ନ ଓହ୍ଲେଇଛନ୍ତି, ଦୋଷୀ ନିଜେ ମୁକ୍ତରେ ବୁଲୁଛନ୍ତି ସମସ୍ତେ। ଆଜି ପର୍ଯ୍ୟନ୍ତ SDPO ଯୋଉ ତଦନ୍ତ ଘେରରେ ଲାଗିଛି, ଯେମିତି ଗାଁ ଲୋକମାନେ ଦୋଷ କରିଛନ୍ତି, ଦୋଷୀ ଯେମିତି ଦୋଷୀ ସପୋର୍ଟରେ SDPO ଯାଉଛନ୍ତି, ପ୍ରଶାସନ ପୁରା ଦୋଷୀ ସପୋର୍ଟରେ ଯାଉଛି। ଆମକୁ ଡାକିକି SDPO ଦୋଷୀର ସପୋର୍ଟରେ ବଖାଣୁଛି, ଆମକୁ କହୁଛି ଯେ ଦୋଷୀ ଆସିଲା ଘରକୁ, ଥଣ୍ଡା ପିଇଲା, ତାପରେ ଯାଇକି ରସି ଦେଇକି ମରିଗଲା। ଏଟା କଣ ଗୋଟେ ସମ୍ଭବପର? ଦୋଷୀ ଆସିବ, ତାଙ୍କରି ଘରେ ବସିବ। ଦୋଷୀକି ସେମାନେ ଘରକୁ ଡାକିଲେ, ତାଙ୍କ ଘରେ ବସିଲା, ସମସ୍ତେ ତାଙ୍କ ଘରର ପରିବାର ମେମ୍ବର ମାନେ ଥିଲେ, ସିଏ ସେଠି ଥଣ୍ଡା ପିଇ ଦେଇକି ଯାଇ ଗଛରେ ଦଉଡ଼ି ଲଗେଇଦେଲା। ତାଙ୍କ ପରିବାର ମାନେ କରୁଥିଲେ କଣ? ଯଦି ତାଙ୍କ ପରିବାର ମାନେ ଦିନ ଦିପହରେ ତାଙ୍କ ଘରରେ ଜଣେ ଲୋକ ଦଉଡ଼ି ଦେଇ ପାରିଲା, ସିଏ ପରିବାର ଲୋକ ଏତେ ଜଣ ଥିଲେ, କରୁଥିଲେ କଣ? ପୋଲିସ ତଦନ୍ତ ସମ୍ପୂର୍ଣ୍ଣ ବିଫଳ। ଦୋଷୀ ସପୋର୍ଟରେ ତଦନ୍ତ ଏଥିପାଇଁ ବିଫଳ, ପୋଲିସ କି ସମ୍ପୂର୍ଣ୍ଣ ଭାବରେ ଉପରୁ ଚାପ ପଡିଛି, ଉପରୁ ମାନେ ଓଡିଶାର ବଡ ନେତାଙ୍କ ଚାପ ପଡିଛି, ଯାହା ଫଳରେ ଆଜ୍ଞା ଆମର ଡିମାଣ୍ଡ, ଯେପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ, ଦୋଷୀ ଯେପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନ ମିଳିଛି, ଆମର ହାପିକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲେଇବୁନୁ। ଆଜି ପର୍ଯ୍ୟନ୍ତ ଆମେ ଅନଶନରେ ରାଜରାସ୍ତାରେ ବସିଲୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।